ମେରି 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 ଆହା ତେରେ ତେରେ ଆହା ଏ ଏ ଆରେ ଓହୋ
ଓହୋ, ବନ୍ଦ କର ସେ ରେଡ଼ିଓ। ଯେତେବେଳେ ଦେଖ କିଛି ନା କିଛି ଲଗେଇକି ତମେ ପୁରା ବସି ଯାଉଛ।
ନିଶା, କେତେ ସୁନ୍ଦର ଗୀତଟା ବାଜୁଥିଲା, କ'ଣ କଲ ତମେ ବନ୍ଦ କରିଦେଲ?
ସେଇଟା ତମ ପାଇଁ ଭଲ ଗୀତ ହେଇଥାଇପାରେ, ହେଲେ ମୋ ପାଇଁ ନୁହଁ। ଶୁଣ, ଘରକୁ କିଏ ନୂଆ ଲୋକ ଆସିନାହାନ୍ତି ଯୋଉଟା ତମେ ଏସବୁ କରୁଛ। ସେଇ ପୁରୁଣା ଯିଏ ଯାଇଥିଲେ ନା, ସେଇ ଫେରି ଆସିଛି।
କାହା କଥା କହୁଛ?
କାହା କଥା ଆଉ କହିବି, ରାଜ କଥା କହୁଛି, ରାଜ କଥା।
ଆରେ ତମକୁ ବି ମାନିବାକୁ ପଡିବ ନିଶା, ଆରେ ରାଜ ଗୋଟେ କେବେଠୁ ଲୋକ ହେଇଗଲାଣି ବା। ଆରେ ସିଏ ପୁରା ଗୋଟେ ଛୋଟ ପିଲା।
ଦେବକୀ କେତେ ବୁଦ୍ଧି ଲଗେଇକି ତାକୁ ଏ ଘରୁ ବାହାର କରିଥିଲା, ହେଲେ ସେ ବିଲେଇ ଛୁଆ ପରି ବୁଲି ବୁଲି ଟୁଙ୍କିରେ ଆସିକି ଘର ଭିତରେ ପଶିଗଲା।
ତମେ ଠିକ କହୁଛ, ଠିକ କହୁଛ ନିଶା, ଏକଦମ ଠିକ କହୁଛ। ହେଲେ ମୁଁ ବୁଝିପାରୁନି ସେ ଆସିଲା କେମିତି। ବୁଝିଲ, ତା ଭାଗ୍ୟ ଟାଣ ଅଛି ମ, ପୁରା ନସିବ ତେଜ ଅଛି, ଯୋଉଠି ଛାଡ଼ିଦେଲେ ବି ବୁଲି ବୁଲିକି ପଳେଇ ଆସୁଛି।
ହ୍ୟାଲୋ।
ହ୍ୟାଲୋ ନିଶା ଆପା, ମୁଁ ଦୁର୍ଗା କହୁଛି।
ହଁ ଦୁର୍ଗା, ତୁ କେମିତି ଅଛୁ କହ?
କ'ଣ ଆଉ କହିବି, ମୁଁ ତ ଏବେ ବହୁତ ଅସୁବିଧାରେ ଅଛି।
ଆରେ କ'ଣ ହେଇଛି ତ କହ।
ଏଇ କିଛି ଦିନ ହେବ ମୋ ଶ୍ୱଶୁର ଚାଲିଗଲେ। ଯାହା ଜମିବାଡ଼ି ଟଙ୍କା ପଇସା ଥିଲା ମୋ ଦେଢ଼ଶୁର ଓ ମୋ ଯା ନେଇଗଲେ। ତାଙ୍କ ଭାଗ ତ ନେଲେ, ତା ସହିତ ମୋ ଭାଗ ବି ନେଇଗଲେ। କାଣି କଉଡ଼ିଟିଏ ବି ମୋତେ ଦେଲେନି। ଏବେ ୟାଙ୍କରି ଆକାଉଣ୍ଟରେ ଯାହା ପଇସା ଦୁଇଟା ଅଛି ସେତିକିରେ ଚଳୁଛୁ। ହେଲେ କ'ଣ ହେବ, ଏବେ ସେମାନେ କହୁଛନ୍ତି ଘର ଛାଡ଼ିବା ପାଇଁ, କିନ୍ତୁ ଆମେ କୁଆଡ଼େ ଯିବୁ, କାହା ପାଖରେ ରହିବୁ, କିଛି ବାଟ ଦେଖାଯାଉନାହିଁ। ଆଉ ଯଦି କିଛି ବନ୍ଦୋବସ୍ତ ନ ହୁଏ ତାହେଲେ ଆମେ ରାସ୍ତା ଉପରକୁ ଚାଲିଯିବୁ।
ନାଇଁ ନାଇଁ, ତମେ ସବୁ ରାସ୍ତା ଉପରେ କାହିଁକି ରହିବ? ଯଦି ତମମାନଙ୍କର କିଛି ବନ୍ଦୋବସ୍ତ ହେଇନି ତାହେଲେ ଏଠିକି ଚାଲି ଆସ, ଆମ ସାଙ୍ଗରେ ରହିବ।
ଧନ୍ୟବାଦ ବାପା, ତୁମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ କିଛି ବୁଝିପାରୁନି, ଏସବୁ ହେଲା କେମିତି? ତମେ କ'ଣ ଆଗରୁ କିଛି ପ୍ଲାନ୍ କରିନ? ଶୁଣୁ ଦୁର୍ଗା, ଜମିବାଡ଼ି କେସ୍ରେ ନା ବହୁତ ଝାମେଲା ଥାଏ। ଯୁଆଡ଼େ ଦେଖିବୁ ସିଆଡ଼େ ଏ ଜମିବାଡ଼ି କେସ୍କୁ ନେଇକି ଗଣ୍ଡଗୋଳ ହୁଏ। ଶୁଣୁ, ଲୁହା ଦେଖି ପାଣି ନଦେଲେ ସେମାନେ ଓଲଟା ତମକୁ ପାଣି ପିଆଇ ଦେବେ। ମୋର ଆଉ କ'ଣ ହେଲା କି, ଆମେ ଟିକେ ନରମ ପଡ଼ିଗଲୁ ବୋଲି ସେମାନେ ଆମ ଉପରେ ହଳ ବୁଲାଇବାକୁ ବସିଛନ୍ତି। ତଥାପି ମୁଁ ଚେଷ୍ଟା ଚଲାଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଶୁଣୁ, ଯେତେବେଳେ ଯାହା ସାହାଯ୍ୟ ଦରକାର ପଡ଼ିବ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ହେଲା? ହଉ, ଠିକ୍ ଅଛି।
ନିଶା, କିଏ ଫୋନ କରିଥିଲା କିଅ?
ମୋ ମାମୁଁ ଝିଅ ଭଉଣୀ ଦୁର୍ଗା ଫୋନ୍ କରିଥିଲା। ଜାଣିଛ ତା ଘରେ କ'ଣ ହେଇଛି?
ଆରେ ଦୁନିଆରେ ଏତେ ବୋକା ଲୋକ ଅଛନ୍ତି ମୁଁ ଜମା ଭାବି ବି ପାରୁନି। ଆରେ ଇଏ କି ମୂର୍ଖ ଲୋକ ନିଶା ଇଏ। ଇରେ ସମ୍ପତ୍ତି ବାଡ଼ି ବିଷୟରେ ଆଗରୁ ପ୍ଲାନ୍ କରିବା କଥା କି ନାହିଁ? ଆଉ ଯଦି ପ୍ଲାନ୍ ନ କରିବ ତମ ପାଖରେ ତ କିଛି ପଡ଼ିବନି। ଆରେ ମୂର୍ଖ କୋଉଠି।
ଶୁଣ, ତମେ ତାଙ୍କ ଉପରେ ସିନା ହସି ଦଉଛ, ହେଲେ ନିଜେ କିଛି ପ୍ଲାନିଂ କରିଛ ନା ନାହିଁ? ଯଦି କିଛି ପ୍ଲାନିଂ କରିନ ନା, ତାହେଲେ ଏବେଠୁ ପ୍ଲାନିଂ କରିବା ଆରମ୍ଭ କରିଦିଅ, ନହେଲେ ତାଙ୍କ ଭଳି ଆମକୁ ବି ରାସ୍ତା କଡ଼ରେ ଯାଇକି ରହିବାକୁ ପଡ଼ିବ।